ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥି ନୁହେଁ, ସାମ୍ନାସାମ୍ନି କଥା ହେବେ ଦୁଇ ନେତା। ଜେଲେନ୍ସ୍କିଙ୍କୁ ଆଲୋଚନା ପାଇଁ ମସ୍କୋ ଡାକିଲେ ପୁତିନ। ଦୀର୍ଘ 4 ବର୍ଷ ଧରି ଜାରି ରହିଥିବା ୟୁକ୍ରେନ-ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ହଜାରେ ଥର ପ୍ରୟାସ କରାଯାଇଛି, ହେଲେ ବାରମ୍ବାର ତାହା ବିଫଳ ହୋଇଛି। ଟ୍ରମ୍ପ ହୁଅନ୍ତୁ କି ୟୁରୋପୀୟ ସଂଘ, ଯିଏ ଯେତେ ଚେଷ୍ଟା କଲେ ବି ପୁତିନଙ୍କ ଆକ୍ରମଣ ଥମୁନଥିଲା କି କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ହେଲେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସମସ୍ତଙ୍କୁ କରିଛନ୍ତି ଚକିତ। ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ପୁତିନ। ଅର୍ଥାତ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ଯିବା ପାଇଁ ଆମନ୍ତ୍ରଣ କରିଛନ୍ତି ତାଙ୍କ ରୁଷିଆ ପ୍ରତିପକ୍ଷ ପୁତିନ। ଅର୍ଥାତ୍ କୌଣସି ମଧ୍ୟସ୍ଥତା ନୁହେଁ, ଏଣିକି ଦୁଇ ନେତା ସାମ୍ନାସାମ୍ନି ବସି କରିବେ ଆଲୋଚନା। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ନେଇ ଦାବି କରୁଥିବା ପ୍ରେସିଡେଣ୍ଟ ଟ୍ରମ୍ପ ଏବେ ୟୁରୋପ ଯୁଦ୍ଧକୁ ନେଇ ମଧ୍ୟ କ୍ରେଡିଟ୍ ନେବା ଆରମ୍ଭ କରିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିବା କହିଛନ୍ତି ସେ। କ୍ୟାବିନେଟ୍ ବୈଠକ ସମୟରେ ବ୍ୟକ୍ତିଗତ ଭାବରେ ଟ୍ରମ୍ପ ପୁତିନଙ୍କ ସହିତ ଫୋନ୍ରେ କଥା ହୋଇଥିବା କହିଛନ୍ତି। ଆଲୋଚନା ସମୟରେ କିଭ୍ ଓ ଅନ୍ୟ ସହର ଉପରେ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିବା କହିଛନ୍ତି ଟ୍ରମ୍ପ। ୟୁକ୍ରେନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ କିଛି ଦିନ ପାଇଁ ଆକ୍ରମଣକୁ ସ୍ଥଗିତ ରଖିବା ପାଇଁ ପୁତିନଙ୍କୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
We asked President Putin if they could stop the shooting for a week. They're being hit with proportionately the kind of cold that we're being hit. It's much colder in Ukraine to start off with, but it's really cold now, and he agreed to do that. We appreciated that very much. It's a nasty war. It's a nasty, nasty war.
ୟୁକ୍ରେନରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ମସ୍କୋ ଏବଂ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା, ହେଲେ ବୈଠକରୁ କିଛି ନିଷ୍କର୍ଷ ବାହାରି ନଥିଲା। ସେପଟେ ଆବୁଧାବିରେ ରବିବାର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ୟୁକ୍ରେନରେ ବର୍ତ୍ତମାନ ଏମିତି ଥଣ୍ଡା ହେଉଛି ଯେ ବିଜୁଳି ଓ ହିଟିଂ ବିନା ରହିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ଭଳି। ରୁଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନର ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ସେହି ଅଞ୍ଚଳଗୁଡ଼ିକରେ ଲୋକମାନେ ହାଡ଼ଭଙ୍ଗା ଶୀତରେ ବିନା ହିଟିଂରେ ରାତି କାଟୁଛନ୍ତି। ଏଭଳି ସ୍ଥିତିରେ ରୁଷିଆର ସାମୟିକ ଆକ୍ରମଣ ସ୍ଥଗିତ ନିଷ୍ପତ୍ତି ନିହାତି ଭାବରେ ୟୁକ୍ରେନ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେବ। ଏହା ସହିତ ଦୁଇ ଦେଶ ଆମ୍ନା ସାମ୍ନା ବସି ଆଲୋଚନା କଲେ ହୁଏତ କିଛି ସମାଧାନର ରାସ୍ତା ମଧ୍ୟ ବାହାରିପାରେ। Bureau report, News 18 Odia.